ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବିଭିନ୍ନ ପୁସ୍ତକର ରଚୟିତାମାନଙ୍କ ନାମ ଜାଣିବା, ଯେମିତିକି ଭାଗବତ, ମହାଭାରତ, ଲକ୍ଷ୍ମୀ ପୁରାଣ, ଗୀତଗୋବିନ୍ଦ, ମାଳିକା, ରାମାୟଣ ଇତ୍ୟାଦି। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରୁ କିଛି ଶିଖିବା ପାଇଁ ପାଇବେ। ଲମ୍ବା ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଆ ଶ୍ରୀମଦ୍ ଭାଗବତର ଲେଖକ କିଏ? ଉତ୍ତର, ଅତିବଡ଼ି ଜଗନ୍ନାଥ ଦାସ। ଅର୍ଥାତ୍ ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଆଖ୍ୟା ଦିଆଯାଇଛି। ନେକ୍ସଟ, ଓଡ଼ିଆରେ ମହାଭାରତ କିଏ ଲେଖିଛନ୍ତି? କରେକ୍ଟ ଆନ୍ସର ହେଉଛି ଆଦିକବି ସାରଳା ଦାସ। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ଓଡ଼ିଆ ଲକ୍ଷ୍ମୀପୁରାଣ ପୁସ୍ତକର ଲେଖକ କିଏ? ଉତ୍ତର, ବଳରାମ ଦାସ। ପ୍ରଶ୍ନ ନମ୍ବର 4, ଗୀତ ଗୋବିନ୍ଦର ଲେଖକ କିଏ? କରେକ୍ଟ ଆନ୍ସର ହେଉଛି ଜୟଦେବ। ପ୍ରଶ୍ନ ନମ୍ବର 5, ମାଳିକାର ଲେଖକ କିଏ ବା ମାଳିକା କିଏ ଲେଖିଛନ୍ତି? ଉତ୍ତର, ଅଚ୍ୟୁତାନନ୍ଦ ଦାସ। ନେକ୍ସଟ, ବିଚିତ୍ର ରାମାୟଣର ଲେଖକ କିଏ? କରେକ୍ଟ ଆନ୍ସର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ପ୍ରଶ୍ନ ନମ୍ବର 7, ଦାଣ୍ଡି ରାମାୟଣର ରଚୟିତା କିଏ? ଉତ୍ତର, ବଳରାମ ଦାସ। ପ୍ରଶ୍ନ ନମ୍ବର 8, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 9, ବନ୍ଦୀର ଆତ୍ମକଥା ପୁସ୍ତକର ଲେଖକ କିଏ? ଉତ୍ତର, ଗୋପବନ୍ଧୁ ଦାସ। ଶେଷ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।